ଓଡ଼ିଶା ଆସିବେ ମୋଦି ଓ ଶାହା, 24 ପାଇଁ ଧର୍ମେନ୍ଦ୍ର ମାଷ୍ଟର ପ୍ଲାନ୍। ଓଡ଼ିଶାରେ କିଏ ଚଳାଉଛି ସରକାର? ଜେପି ନଡ୍ଡାଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। 24 ପାଇଁ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ନୂଆ ରଣନୀତି କରୁଛନ୍ତି ଦଳ। ଓଡ଼ିଶାରେ କିଏ ଚଳାଉଛି ସରକାର? ଡିସେମ୍ବର 28ରେ ଓଡ଼ିଶା ଗସ୍ତ ବେଳେ ନଡ୍ଡା ପଚାରିଥିବା ପ୍ରଶ୍ନକୁ ଏବେ ରାଜ୍ୟ ବିଜେପି ପଚାରିବ। ଦଳର ନେତୃତ୍ୱ ବୁଥରୁ ବୁଥ ବୁଲି ଏହି ପ୍ରଶ୍ନ ପଚାରିବେ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଭିତରେ ବିଜେପିର ବ୍ଲୁ ପ୍ରିଣ୍ଟ ନେଇ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ସରକାର ଗଠନ ପାଇଁ ବିଜେପି ଦୁଇ ସୂତ୍ରୀ ଯୋଜନାରେ କାମ କରୁଥିବା କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ସରକାର ଗଢ଼ିବାକୁ ବିଜେପି କସରତ କରୁଥିବା ବେଳେ ଧର୍ମେନ୍ଦ୍ର କହିଛନ୍ତି, ଦଳ ପାଇଁ ବର୍ଷ 2023 ଗୁରୁତ୍ୱପୂର୍ଣ୍ଣ। ଦଳର ଦୁଇ ସୂତ୍ରୀ ଯୋଜନା ଅନୁସାରେ ବିଜେପି ପ୍ରଥମ ଫର୍ମୁଲାରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକଙ୍କୁ ଜଣାଇବ। ଦ୍ୱିତୀୟରେ ଦଳ ରାଜ୍ୟର 37,000 ବୁଥରେ ସଂଗଠନକୁ ସୁଦୃଢ଼ କରିବା ଉପରେ କାର୍ଯ୍ୟ କରିବ। ଡିସେମ୍ବର ଶେଷ ସପ୍ତାହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିବା ବେଳେ ରାଜ୍ୟ ସରକାରକୁ ଶାଣିତ ଆକ୍ରମଣ କରିଥିଲେ। କନ୍ଧମାଳ ଓ ଚିଲିକାରେ ନଡ୍ଡା ପ୍ରଶ୍ନ କରିଥିଲେ, ଓଡ଼ିଶାରେ କିଏ ସରକାର ଚଳାଉଛି? ନଡ୍ଡା ପଚାରିଥିବା ପ୍ରଶ୍ନକୁ ରାଜ୍ୟ ବିଜେପି ନେତୃତ୍ୱ ଏବେ ଗାଁ ଗାଁରେ ପଚାରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଜେପି ଫୋକସ୍ରେ ଓଡ଼ିଶା ରହିଥିବା ସରକାର ଗଢ଼ିବାକୁ ଦଳ ଆପ୍ରାଣେ ଉଦ୍ୟମ କରୁଛି। ଆଗକୁ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିପାରନ୍ତି। 2019ରେ ଅମିତ ଶାହ ମିଶନ 120 ନାରା ଦେଇଥିବା ବେଳେ ବିଜେପି 8ଟି ଲୋକସଭା ସହ 23ଟି ବିଧାନସଭା ଆସନ ଦଖଲ କରିଥିଲା। ଏବେ 21 ଲୋକସଭା ସହ ଓଡ଼ିଶାରେ ସରକାର ଗଠନ ଲକ୍ଷ୍ୟରେ ବିଜେପି ଗୋଟି ଚାଳନା କରୁଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।